କ'ଣ ଆପଣଙ୍କୁ ଜଣାଅଛି ଯେ ନିଜର ଜିମେଲ୍ ଆଇଡି କେଉଁ କେଉଁ ୱେବସାଇଟ୍ ଏବଂ କେଉଁ କେଉଁ ଆପ୍ଲିକେସନରେ ଲଗ୍ଇନ୍ ହୋଇଛି? ତ ଏମିତି ବି ହୋଇଥାଏ କି କୌଣସି ଡେଞ୍ଜରସ୍ ଆପ୍ସ କିମ୍ବା ଡେଞ୍ଜରସ୍ ୱେବସାଇଟ୍ରେ ଏମିତି କେବେ କେବେ ଲଗ୍ଇନ୍ କରିଦେଇଥାନ୍ତି ଆଉ ସେଇଠୁ ଲଗ୍ ଆଉଟ୍ କରିବା ମଧ୍ୟ ଭୁଲି ଯାଇଥାନ୍ତି, ଯାହାଫଳରେ ହ୍ୟାକରମାନେ ନିଜକୁ ହ୍ୟାକ୍ କରିଥାନ୍ତି ଏବଂ ନିଜର ପର୍ସନାଲ ଡିଟେଲ୍ସ କିମ୍ବା ନିଜର ଆକ୍ଟିଭିଟି ସବୁ ଟ୍ରାକ୍ କରିଥାନ୍ତି, ଯାହାଫଳରେ ନିଜର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହ ଏବଂ ପର୍ସନାଲ ଡିଟେଲ୍ସ ମଧ୍ୟ ଲିକ୍ ହୋଇଥାଏ। ତେଣୁ ତା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଜିମେଲ୍ ଆକାଉଣ୍ଟ କେଉଁଠି ଲଗ୍ଇନ୍ ଅଛି କି ଏବଂ ଏହାକୁ କେମିତି ଚେକ୍ କରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନିଜର ଜିମେଲ୍ ଆକାଉଣ୍ଟ ଯଦି ଲଗ୍ଇନ୍ ଥିଲେ ତାହାକୁ କେମିତି ଲଗ୍ ଆଉଟ୍ କରିବା ଏବଂ ଏହାକୁ କେମିତି ଚେକ୍ କରିବା ଯେ ଅନ୍ୟ ଡିଭାଇସରେ ଲଗ୍ଇନ୍ ଥିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୁଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଏସବୁକୁ ଚେକ୍ କରିବା ପାଇଁ ପ୍ରଥମେ ନିଜ ମୋବାଇଲରେ ଥିବା ଜିମେଲ୍ ଆପ୍ସକୁ ଓପନ୍ କରନ୍ତୁ। ତ ମୁଁ ଜିମେଲ୍ ଆପ୍ସକୁ ଓପନ୍ କଲି ଆଉ ଜିମେଲ୍ ଆପ୍ସକୁ ଓପନ୍ କଲା ପରେ ଉପରେ ଗୋଟିଏ ଅପସନ୍ ଥିବ, ଦେଖନ୍ତୁ ଏଇଠି ପ୍ରୋଫାଇଲର ଲୋଗୋ। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ ଏବଂ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଜିମେଲ୍ ଆଇଡ଼ିଟି ଶୋ କରିଦେବ। ତ ଯେଉଁ ଆଇଡ଼ିର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ ଏବଂ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇନଫର୍ମେସନ୍ ଆସିଯିବ। ତ ପ୍ରଥମେ ନେମ୍ ଶୋ କରିବ, ତା ତଳକୁ ମେଲ୍ ଆଇଡି ଶୋ କରିବ ଏବଂ ତା ତଳକୁ ପର୍ସନାଲ ଇନଫର୍ମେସନ୍। ସେକେଣ୍ଡ ଗୋଟେ ଅପସନ୍ ଅଛି ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ସାଇନିଂ, ଏହାରି ଉପରେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ଆଣ୍ଡ ସାଇନିଂକୁ ଆସିଲା ପରେ ତାପରେ ଉପରକୁ ସ୍କ୍ରୋଲ୍ କରିବେ। ତ ସିକ୍ୟୁରିଟି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟିଏ ଅପସନ୍ ଅଛି ଦେଖନ୍ତୁ, Your connection to third party apps। ତ ପ୍ରଥମେ ଏହାକୁ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ କେଉଁ କେଉଁ ଆପ୍ସରେ କିମ୍ବା ୱେବସାଇଟ୍ରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ଅଛି। ତ ଏହି your third party connection ଉପରେ କ୍ଲିକ୍ କଲା ପରେ ଏଇଠି ସି ଅଲ୍ କନେକ୍ସନ୍ ଉପରେ କ୍ଲିକ୍ କରିବେ ଏବଂ ଏଇଠି ଯେଉଁ ଯେଉଁ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ଲଗ୍ଇନ୍ ହୋଇଥିବ, ଏଇଠି ସବୁ ଶୋ କରିନେବ। ଦେଖନ୍ତୁ, ମୋ ଟୋଟାଲ 10ଟା ଆପ୍ସରେ ଏଇଠି ଲଗ୍ଇନ୍ ହୋଇଛି ମୋ ଜିମେଲ୍ ଆଇଡି, ଯେମିତିକି ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ପିକ୍ସେଲ୍ ହେଉ, ସପ୍ସି ହେଉ, ଏମିତି ଆପ୍ଲିକେସନ୍ ଗୁଡ଼ାକରେ ମୁଁ ନିଜେ ଲଗ୍ଇନ୍ କରିଛି ଏଗୁଡ଼ାକ। ଯଦି ଏଇଠି ଭାବୁଛନ୍ତି ଆପଣ ଯେଉଁ ଆପ୍ଲିକେସନରେ ଲଗ୍ଇନ୍ କରିନାହାନ୍ତି, ଏଇଠି ଶୋ କରୁଛି, ତାହେଲେ ଜାଣିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟଟି କେହି ହ୍ୟାକ୍ କରିଛି ଆଉ ସିଏ ଆପଣଙ୍କ ବିନା ପରମିସନରେ ସିଏ ଲଗ୍ଇନ୍ କରିଛି। ତ ଏହା ବହୁତ ଖତରନାକ ହୋଇପାରେ। ତେଣୁ ଯଦି ଏଇଭଳି ଶୋ କରୁଛି, ତାହେଲେ ଏଇଠି କ୍ଲିକ୍ କରିବେ ସେଇ ଆପ୍ଲିକେସନ୍ ଉପରେ ଏବଂ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କେମିତି କରିବେ? କ୍ଲିକ୍ କଲା ପରେ ତାପରେ ସି ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଶୋ ହୋଇଯିବ ଏବଂ ତାପରେ ଗୋଟିଏ ଅପସନ୍ ଆସିବ ଦେଖନ୍ତୁ, Stop using signing with Google, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ କନଫର୍ମ କରିନେବେ। ବାସ୍, ଏତିକି କରନ୍ତୁ, ଦେଖିବେ ସେଇ ଆକାଉଣ୍ଟଟି ସେଇଠୁ ଅଟୋମେଟିକ୍ ରିମୁଭ୍ ହୋଇସାରିଥିବ। ତ ଇଏ ଥିଲା ପ୍ରଥମ ସେଟିଂଟି ଯେ କେଉଁ ଆପ୍ସରେ ଯଦି ଭୁଲରେ ଲଗ୍ଇନ୍ ହୋଇଯାଇଛି କିମ୍ବା କେହି ଲଗ୍ଇନ୍ କରିଛି, ଆମେ କେମିତି ଲଗ୍ ଆଉଟ୍ କରିବା। ତ ସେକେଣ୍ଡରେ ଜାଣି ରଖନ୍ତୁ ଗୋଟିଏ ଅପସନ୍, କେହି ବି ଆପଣଙ୍କ ବିନା ପରମିସନରେ ତାଙ୍କ ଡିଭାଇସରେ ମଧ୍ୟ ଲଗ୍ଇନ୍ କରିଥାନ୍ତି। ତ କେଉଁ କେଉଁ ଡିଭାଇସରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଚାଲୁଛି ଏବଂ ଲଗ୍ଇନ୍ ହୋଇଛି, କେମିତି ଜାଣିବେ ତାହା? ତାପରେ ସେଇ କନେକ୍ସନ୍ ଆଣ୍ଡ ସେୟାରିଂର ଉପରକୁ ଗୋଟେ ଅପସନ୍ ଅଛି ଦେଖନ୍ତୁ, ୟୋର ଡିଭାଇସର। ଦେଖନ୍ତୁ, ମୋର ତିନୋଟି ଡିଭାଇସରେ ଲଗ୍ଇନ୍ ଅଛି। ଏଠି ମୁଁ ଯେତେବେଳେ କ୍ଲିକ୍ କରିଛି, ଦେଖନ୍ତୁ ଏଠି ମୋର ତିନୋଟି ମଡେଲ ଶୋ କରୁଛି, ଯେମିତିକି ଭିଭୋ ଗୋଟେ ମଡେଲ ଶୋ କରୁଛି ଏବଂ ରେନୋ 7 ଶୋ କରୁଛି ଏବଂ ତା ତଳକୁ ଆଉ ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ଶୋ କରୁଛି। ତ ଏଇଠି ମୋର ତିନୋଟି ମୋବାଇଲରେ ହ୍ୟାଣ୍ଡସେଟ୍ରେ ମୋ ଜିମେଲ୍ ଆକାଉଣ୍ଟଟି ଲଗ୍ଇନ୍ ଅଛି। ତ ଏହା ମୁଁ ନିଜେ ଲଗ୍ଇନ୍ କରିଛି। ତ ଏଇଠି ଆପଣ ଭାବୁଥିବେ, ଯଦି ଗୋଟିଏ ଆକାଉଣ୍ଟ ଲଗ୍ଇନ୍ କରିଛନ୍ତି ଗୋଟିଏ ମୋବାଇଲରେ, ଯଦି ଏଇଠି ଦୁଇଟି ତିନିଟି ମଲ୍ଟିପ୍ଲ ଆକାଉଣ୍ଟ ଶୋ କଲା, ମୋବାଇଲ ଡିଭାଇସ୍ ଶୋ କଲା, ତାହେଲେ ଜାଣି ରଖନ୍ତୁ କେହି ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ହ୍ୟାକ୍ କରିଛି। ତେଣୁ କ'ଣ କରିବେ? ଯଦି ହ୍ୟାକ୍ ହୋଇଛି କିମ୍ବା ଲଗ୍ଇନ୍ ଅଛି, ଏହାକୁ ଅତି ଶୀଘ୍ର ଲଗ୍ ଆଉଟ୍ କରିନେବ। ତ ଲଗ୍ ଆଉଟ୍ କେମିତି କରିବେ? ସେଇ ହ୍ୟାଣ୍ଡସେକ୍ ଉପରେ କ୍ଲିକ୍ କରିବେ ଏବଂ କିଛି ସମୟ ୱେଟ୍ କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ଟି ଦେଇଦେବେ। ତାପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଦେଲା ପରେ କିଛି ଟାଇମ୍ ସାଇନିଂ କରିନେବ ଆଉ ଟିକିଏ ୱେଟ୍ କରିନେବେ। ତ ଏଇଠିକି ଆସିଲା ପରେ ଦେଖନ୍ତୁ, ଡିଟେଲ୍ସରେ ଏଠି ଆସିଛି କେତେ ଟାଇମ୍ରେ ଏଠି ଲଗ୍ଇନ୍ ଅଛି, ଫାର୍ଷ୍ଟ ଟାଇମ୍ କେବେ ସାଇନିଂ ହୋଇଥିଲା, ତ ସବୁ କିଛି ଇନଫର୍ମେସନ୍ ଆସିଛି। ତ ଆମେ କିଛି ଦେଖିବା ଦରକାର ନାହିଁ, ଏହାକୁ ଆମେ ଅତି ଶୀଘ୍ର ସାଇନ୍ ଆଉଟ୍ କରିନେବା। ତ ପ୍ରଥମ ଅପସନ୍ଟି ଅଛି ଏଇଠି ଦେଖନ୍ତୁ, ଏଇଠି ସାଇନ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଇନ୍ ଆଉଟ୍ କରି ଓକେ କରିନିଅନ୍ତୁ। ବାସ୍, ଦେଖିବେ ଏଇଠୁ ସେଇ ଡିଭାଇସଟି ଅଟୋମେଟିକ୍ ହଟି ଯାଇଥିବ ଆପଣଙ୍କ ଜିମେଲ୍ ଆକାଉଣ୍ଟରୁ। ତ ଇଏ ଥିଲା ଦୁଇଟି ଟ୍ରିକ୍ ଯେ କେମିତି ଆପଣଙ୍କ ଜିମେଲ୍ ଆକାଉଣ୍ଟଟି ଲଗ୍ଇନ୍ ଥିଲେ ଆଗକୁ ଆମେ ଲଗ୍ ଆଉଟ୍ କରିନେବା।
ତାପରେ ଆଉ ଗୋଟେ, ଯଦି କେହି ବି ଭାବୁଛନ୍ତି ଯେ ଆପଣଙ୍କ ବିନା ପରମିଶନରେ କେହି ଲଗ୍ଇନ୍ କରିଛି ଏବଂ ଆପଣଙ୍କ ଜିମେଲ୍ ଆକାଉଣ୍ଟର ପାସୱାର୍ଡ ମଧ୍ୟ ତାହାକୁ ଜଣାଯାଇଛି, ତ ତା ପୂର୍ବରୁ ଆପଣ ଶୀଘ୍ର ଚେଞ୍ଜ କରିନିଅନ୍ତୁ ପାସୱାର୍ଡ। ଆଉ ଯଦି ବି ସିଏ ଲଗ୍ଇନ୍ କଲା, ଆଉ ଗୋଟେ ଅପସନ୍ କରିନିଅନ୍ତୁ ଯେ ଟୁ ଷ୍ଟେପ୍ ଭେରିଫିକେସନ୍, ଯାହାଫଳରେ ସେ କେବେ ବି ଆପଣଙ୍କ ବିନା ପରମିଶନରେ, ବିନା ଓଟିପିରେ ସିଏ ଲଗ୍ଇନ୍ କରିପାରିବ ନାହିଁ ତା ମୋବାଇଲ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କଲେ ସେ ଓଟିପି ଆସିବ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ପ୍ରଥମେ, ସେଇ ଓଟିପି ସେୟାର କଲେ ଯାଇ ସିଏ ଲଗ୍ଇନ୍ କରିବ। ତେଣୁ ଟୁ ଷ୍ଟେପ୍ ଭେରିଫିକେସନ୍ ସବୁବେଳେ ଅନ୍ କରିକି ରଖନ୍ତୁ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ତାର ଉପରକୁ ଦେଖନ୍ତୁ, ଗୋଟେ ଅପସନ୍ ଆସିଯାଇଛି ଏଇଠି, ସେଇ ଉପରକୁ ଟୁ ଷ୍ଟେପ୍ ଭେରିଫିକେସନ୍। ମୋର ଏହା ଅଫ୍ ଅଛି, ଏହାକୁ ମୁଁ ଅନ୍ କରିବାକୁ ଚାହୁଁଛି। ତ ଏହାରି ଉପରେ କ୍ଲିକ୍ କରିବେ ଏବଂ କିଛି ସମୟ ୱେଟ୍ କରିବେ। ତାପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ଟି ମାଗିବ, ଏଣ୍ଟର କରିନେବେ ଏବଂ ଓକେ କରିନେବେ। ଦେଖନ୍ତୁ, ଏତିକି କଲା ପରେ ଏଇଠି ସେ ଅପସନ୍ଟି ଆସିଯାଇଛି, turn on two step verification ଏଠି ଶୋ କରୁଛି। ଏହାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଟର୍ନ ଅନ୍ କରିନିଅନ୍ତୁ। ତ ଏହା ଅନ୍ ହେଇଗଲା ଏଇଟା। ତାପରେ ଡନ୍ କରିନିଅନ୍ତୁ। ୟା ଅନ୍ ହେଲେ କ'ଣ ହେବ ନା, ଯେତେବେଳେ କେହି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଚେଷ୍ଟା କରିବ, ତ ପ୍ରଥମେ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଏକ ଓଟିପି ଆସିବ ଏବଂ ସେହି ଓଟିପି ଆପଣ ସେୟାର ନ କରିବା ଯାଏଁ ସେ କେବେ ବି ଲଗ୍ଇନ୍ କରିପାରିବ ନାହିଁ। ତ ଯିଏ ବି ଆପଣଙ୍କ ଆକାଉଣ୍ଟର ପାସୱାର୍ଡ଼ ମଧ୍ୟ ଜାଣିଯାଉ, ତାହେଲେ ଆପଣଙ୍କ ବିନା ପରମିସନରେ କେବେ ବି ଲଗ୍ଇନ୍ କରିପାରିବ ନାହିଁ। ତ ଏତିକି ମନେ ରଖନ୍ତୁ ଏହିସବୁ ଟ୍ରିକ୍। ଆଉ ତାପରେ ଜାଣି ରଖନ୍ତୁ ଯେ ଯେତେବେଳେ ବି କୌଣସି ଥାର୍ଡ଼ ପାର୍ଟି ଆପ୍ସରେ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରେ ଆଉ କେଉଁଠି ଆପଣଙ୍କ ଜିମେଲ୍ ଆକାଉଣ୍ଟ ଦରକାର ହୁଏ, ଯେମିତି ସେଇଠି ସାଇନ୍ ଇନ୍ କରନ୍ତି, ସେଇଠି ଲଗ୍ଇନ୍ କରିଥାନ୍ତି, ତ ସେଇଠି ନିଜର ପର୍ସନାଲ ଜିମେଲ୍ ଆଇଡ଼ିକୁ କେବେ ବି ଲଗ୍ଇନ୍ କରନ୍ତୁ ନାହିଁ। ସବୁବେଳେ ଗୋଟିଏ ଏକ୍ସଟ୍ରା ଜିମେଲ୍ ଆକାଉଣ୍ଟ ଖୋଲନ୍ତୁ, ସେହି ଆକାଉଣ୍ଟଟି ସେଇଠି ଲଗ୍ଇନ୍ କରନ୍ତୁ, ତାହେଲେ ବହୁତ ବଢ଼ିଆ ହେବ। ତ ଏତିକି ସବୁ ଟ୍ରିକ୍ ମାନି ରଖନ୍ତୁ, ଦେଖିବେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ସବୁବେଳେ ସେଭ୍ ରଖିବ, ଆପଣଙ୍କ ମୋବାଇଲ ମଧ୍ୟ ସେଭ୍ ରହିବ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ସେଭ୍ ରହିବ। ତ ଏତିକି କିଛି ଇନଫର୍ମେସନ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।